ଚମକିବୁ ଏବେ। ମତେ ବି ଭାରି ଜୋର ଭୋକ ହେଲାଣି। ଏ ପିକୁ!
ଏଇ, ଏଠିକି ଆ। ତତେ କଣ ଶୁଭୁନି?
ଏଇ, ମତେ କଣ ଏମିତି ଧମକେଇକି ଡାକୁଛ?
ଆପଣ କଅଁଳିଆ ସ୍ୱରରେ ଡାକିଥାନ୍ତି, ହେଇଟି ଶୁଣୁଛ?
ଏଇ, ନା, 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 ନା। କେମିତି ଡାକିଲ? ଆଉଥରେ ଡାକିଲ।
ହଁ?
ଆରେ, ଏବେ ଯୋଉ ଡାକିଲୁ ମ, ହେଇଟି ଶୁଣୁଛ, ମାନେ ବିଶ୍ୱାସ କର, ହାର୍ଟଟା ଯୋଉ ସ୍ପିଡରେ ଚାଲିଥିଲା, ପୁରା ସ୍ଲୋ ମୋସନରେ ଚାଲିବା ଆରମ୍ଭ ହେଲା।
ମାନେ?
ମାନେ ଏଇ ସ୍ପିଡରେ ଚାଲିଥିଲା, ଏବେ ପୁରା ଏମିତି ଚାଲିଛି।
ହେ, ସେ ଇମୋସନାଲ ଡାଇଲଗ ବନ୍ଦ କର, ମତେ କୁହ।
I love you.
ମାନେ?
ତୁ ପରା କହିଲୁ କହିବା ପାଇଁ।
ମୁଁ ବୋଧେ ସେଇଆ କହିବା କହିଲି।
ମୁଁ ତତେ ଏମିତି କଣ କହିଲି?
I love you.
କଣ?
କହିଲି ପରା, I love you.
ହଁ?
I love you.
I love you too.
ଦେଖିছে ଗୋଟେ ବେଶୀ ଗପୁଛି। ତତେ କେତେଥର କହିଲିଣି ତୋ ଚରିତ୍ର ବଦଳା ବୋଲି।
ମୁଁ କଣ କରିବି? ସାର୍ଟ ପ୍ୟାଣ୍ଟ ଓହ୍ଲେଇକି ରଖିଦେବି, ଶାଢୀ ସାୟା ବ୍ଲାଉଜ ପିନ୍ଧିବି ନା କଣ?
ଓହୋ।
କଣ ଓହୋ?
ସେ ଗୁଣ୍ଡା ଗର୍ଦି ମାରପିଟ ଛାଡ଼, ଭଲ ମଣିଷ।
ହଉ, ମତେ ଆଗ ବୁଝେଇଲୁ, ଭଲ ମଣିଷ କାହାକୁ କୁହାଯାଏ?
ମାନେ?
ଭଲ ଆଉ କଣ, ଯଦି ସିନେମାରେ ଅନୁଭବ ମହାନ୍ତି ଫାଇଟ୍ କରିବ, ଟିକେଟ ଦେଇକି ବସିବ, ବସିକି ତାଳି ମାରିବ, ବଢିଆ ହେଇଛି, ବଢିଆ ହେଇଛି କହିବ। ଆଉ ଯଦି ରିଏଲ ହିରୋ ଫାଇଟ୍ କଲା, ତାହେଲେ ଗୁଣ୍ଡା, ବଦମାସ, ଲଫଙ୍ଗା, ଚାକିରି ଗଲା।
ହଉଥା, ହିରୋ ବୋଲି ନିଜକୁ ନିଜେ ଭାବୁଥା। ମୋ ଭାଇ ମୋ ବାହାଘର ଠିକ କରିସାରିଲେଣି।
ତୁ ବାହା ହେଇଯିବୁ?
ଖାଲି ପ୍ରସ୍ତାବ ପରେ ପ୍ରସ୍ତାବ ଆସୁଛି, କିନ୍ତୁ ବଡ ବଡ ଅଫିସର ବି ଅଛନ୍ତି।
ଆରେ, ତୁ ଏମିତି କଣ କହୁଛୁ?
ତୁ ତ କିଛି ବୁଝୁନୁ, ପୁରା ଚାଚାଙ୍କ ଉପରେ ବୋଝ ହେଇ ରହୁଛୁ। ତୁ କଣ ମତେ ପୋଷିବୁ? ତୁ ଏମିତି ଅନେଇଥିବୁ, ଆଉ ଜଣେ ଆସି ତୋରି ଆଖି ଆଗରୁ ମତେ ନେଇଯିବ, ତାପରେ ତ ବୁଝିବୁ।
ହଁ ଯେ, ହେଲେ କେମିତି ହବ?
କନିଆ ସଜେଇ।
ସତରେ?
ଆଉ କଣ ମିଛରେ?
କେବେ?
ହଁ, ହେଇପାରେ ଖୁବ ଶୀଘ୍ର।
ଜାଣିଛୁ ମୋହିନୀ, ଯୋଉଦିନ ତୋର ବାହାଘର ହବ, ଯୋଉଦିନ ତୋର ବର ଆସିବ, ସେଦିନ ମୁଁ
ସେଦିନ?
ସେଦିନ ମୁଁ
ଆରେ ବାବା, ସେଦିନ କଣ ହବ?
ସେଦିନ ମୁଁ
ଆରେ ବାବା, କଣ ହବ?
ଏ।